ଆଉ ମାତ୍ର କିଛି ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କ ଅଭିଶାପର ଦିନ। ସତରେ କଣ ସବୁଦିନ ସବୁଦିନ ପାଇଁ ମୋ ମଥାର ସିନ୍ଦୁର ଲିଭିଯିବ, ଭାଙ୍ଗିଯିବ ମୋର ଏଇ ଶୋଭାକର କୁଙ୍କୁମ? କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି ମୁଁ ମୋ ପତିଙ୍କ ବିନା? କେମିତି ଦେଖିବି, କେମିତି ଦେଖିବି ମୋରି ଆଖିରେ ମୁଁ ମୋର ପତିଙ୍କର ମୃତ୍ୟୁ? କେମିତି ଦେଖିବି ମୁଁ, କେମିତି ଦେଖିବି? ମା, ତୁ କହ ମା, ପିଲାଟି ଦିନରୁ ସେବା କରି ଆସିଥିଲି ତୁମରି ଚରଣ। ତା ପ୍ରତିଦାନରେ ତୁ ମତେ କଣ ଦେଲୁ ମା? ଏଇ ଆନ, ଏଇ ଦୁଃଖ, ଏଇ ନିଶ୍ୱାସ ତୁ ମତେ ଦେଲୁ ନା। କେମିତି ସହିବି, କେମିତି ସହିବି ମୁଁ ମୋର ପତିଙ୍କର ମୃତ୍ୟୁ? ତୁ କହିପାରିବୁ ମା? ମୁଁ ତୋ ପାଖରେ କେଉଁ ଅପରାଧ କରିଥିଲି ତୁ କହିପାରିବୁ? କାହିଁକି, କାହିଁକି ମୋ ସୁଖର ସଂସାର ଆଲୋକ ନ ହଉଣୁ ତୁ ମୋ ମଥାର ସିନ୍ଦୁରକୁ ଛଡ଼ାଇ ନେଲୁ? କାହିଁକି ମା, କାହିଁକି, କାହିଁକି?
ଚିତ୍ରକଳା, ତୁମେ କାନ୍ଦୁଛନ୍ତି, ହେଲେ କାହିଁକି ପ୍ରିୟ? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମାଟି ମିଶାଇ ଦେଉଛନ୍ତି?
କାହିଁକି? ଖାଲି ଆଜି ନୁହେଁ ସ୍ୱାମୀ, କାନ୍ଦୁଛି, କାନ୍ଦୁଥିବି ମୋ ପିଣ୍ଡରେ ଥିବା ଯାଏ ପ୍ରାଣ।
ଚିତ୍ରକଳା,
ତମେ କୁହ ସ୍ୱାମୀ, ଯୋଉ ଆଶା, ଯୋଉ ବିଶ୍ୱାସ, ଯୋଉ ଭଲ ପାଇବାର ସ୍ୱପ୍ନ ନେଇ ମୁଁ ତୁମ ହାତ ଧରିଥିଲି, ସେସବୁ କହଣି ଭଳି ଆଖି ଆଗରେ କୁଆଡ଼େ ଦୂରକୁ ଦୂରକୁ ଚାଲିଗଲା। ମୋ ସ୍ୱପ୍ନ ଭାଙ୍ଗିଯିବା ପରେ ସ୍ୱପ୍ନ ଦେଖିବାର ମୂଲ୍ୟ କିଛି ନଥାଏ ସ୍ୱାମୀ।
ଚିତ୍ରକଳା,
କେମିତି ବଞ୍ଚିବ ଚିତ୍ରକଳା ତମ ବିନା? ବଞ୍ଚିପାରିବନି, ତୁମକୁ ହରାଇ ଶାନ୍ତିରେ ବଞ୍ଚି ପାରିବନି। ମୁଁ ସତ୍ୟ କରି କହୁଛି, ତୁମକୁ ଯଦି ମୋରି ଆଖିରେ ମୁଁ ନ ଦେଖେ, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ନା ନା, ଚିତ୍ରକଳା, ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି ଚାଲିଯିବା ସେଇ ଅଯୋଧ୍ୟା କଟକ। ତୁମର ଜ୍ୟେଷ୍ଠ ତାତ ତାଙ୍କରି ପାଦ ତଳେ ଆମେ ଯାଇ ବସିବା ଶରଣ। ମୋ ମନ କହୁଛି ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ଚାଲନ୍ତୁ ସ୍ୱାମୀ, ଆଉ ବିଳମ୍ବ କରନ୍ତୁନି, ଚାଲିଯିବା ଆମେ ସେଇ ଅଯୋଧ୍ୟା କଟକ।
ଚାଲ ଚାଲ।
ନାରାୟଣ ନାରାୟଣ ନାରାୟଣ। ମା ଚିତ୍ରକଳା, ଏ ଅଯୋଧ୍ୟା ଭୁବନ ଯିବା ପାଇଁ ଭୋଳା ମନରେ ମା, କାରଣ ତ କହିଲେ ରକ୍ଷା ନ ପାଇବେ।
କେବେ ହେଲେ ନା
ପୁତ୍ର ଚିତ୍ରାଙ୍ଗଦ ଶ୍ରୀରାମଙ୍କର ପଦତ୍ତା ସହିତ ଯାଇଛନ୍ତି ନେବା ପାଇଁ ତାହାରି ପ୍ରାଣ।
ତୁମେ କହିପାରିବ ମୋ ଜେଜେଦାଦା ପୁଣି ଚାହୁଁଛନ୍ତି ମୋର ମରଣ? ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ।
ନାରାୟଣ
ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନାରାୟଣ ନାରାୟଣ ନାରାୟଣ। ମୁଁ ମିଥ୍ୟା କହୁନାହିଁ ରେ ମା, ମୋର କଥା ସତ୍ୟ। ତମେ ଶୁଣ ରେ ମା, ତୁମେ ବେନି ପତି ପତ୍ନୀ ମନ ଧ୍ୟାନ ଦେଇ କର ଶ୍ରବଣ। ସୁର ସର୍ବେ ସୁର ସର୍ବେ ଦେଇନ ମନ ମା, ଦେଇନ ମନ ମା, ଦେଇନ ମନ, ଘଟିଛି ଏକ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ ସେହୁ କଲେ ଭ୍ରମଣ।
ସ୍ୱାମୀ ଚାଲିଯିବେ। ଉପାୟ ଅଛି ରେ ମା, ନିଶ୍ଚୟ ଉପାୟ ଅଛି ରେ ମା। ଦେବର୍ଷି, କି ଉପାୟ ଅଛି? ବ୍ୟସ୍ତ ତୁମେ ନ ହୁଅ କିଛି, ଏକ ମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇଲା, ସତ ସତ ରାମ ମିଳିତ ହୋଇଲା, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ପାଶ, ସେ ବୀର ପାଶ, ସେ ବୀର ପାଶ, ଶରଣ ପଶିବ ତୁଇତ। ରଖିଲେ ଶରଣ ରହିବ ଜୀବନ, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ମା, କିଏ ସେହି ବୀର?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ଧରିବା ଚରଣ। ପୁତ୍ର ଚିତ୍ରାଙ୍ଗଦ, ମା ଚିତ୍ରକଳା, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ରେ ମା। ସେଇ ଖୈରିକ ପର୍ବତ, ଖୈରିକ ପର୍ବତ ଅଛନ୍ତି ମାତା ଅଞ୍ଜନା ରେ ମା। ତାଙ୍କୁ ସତ୍ୟ କରାଇ ନକଲେ ପ୍ରାଣ ଭିକ୍ଷା ସେ ତୁମ ଦେହକୁ କେବେ ନିରାଶ କରିବେନି ପୁତ୍ର। ଯା ପୁତ୍ର, ଚଳି ଯାଅ ସେଇ ଖୈରିକ ପର୍ବତ। ନାରାୟଣ ନାରାୟଣ।
ଚିତ୍ରକଳା, ଆସ ଚିତ୍ରକଳା, ଯିବା ଆମେ ମାତା ଅଞ୍ଜନାଙ୍କ ନିକଟକୁ। ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ। ଦେବର୍ଷି, ତୁମରି ଆଦେଶ ଯାଉଛୁ ଆମେ
ପୁତ୍ର, ଖୈରିକ ପର୍ବତ ଯାଅ ପୁତ୍ର।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ଯାଅ ଯାଅ ବେନି, ତୁମ ମନୋରଥ ହୋଇବ ପୂରଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦୈବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସର। ଭାବିଲେ ଲାଗୁଛି ଡର।
ନାରାୟଣ ନାରାୟଣ। ଯାହା ଏ ଦେବର୍ଷି ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈରିକ ପର୍ବତ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା।